ବାପା ହେଇଛନ୍ତି ଆପଣ, ହେଲେ ବାପା ଶବ୍ଦର ଅର୍ଥ କ'ଣ ଜାଣିଛନ୍ତି? ବା ମାନେ ବାୟୁ, ପା ମାନେ ପାଣି। ପାଣି ପବନ ବିନା ଦୁନିଆରେ ବଞ୍ଚିବା ଯେମିତି ଅସମ୍ଭବ, ଠିକ୍ ସେମିତି ଆପଣ ପିଲାମାନଙ୍କ ନିଶ୍ୱାସରେ ଅମ୍ଳଜାନ ବଦଳରେ ଆପଣ ଅଙ୍ଗାରକାମ୍ଳ ଭରି ଦେଇଛନ୍ତି।
ବେଦ, ତ କହିବା ଅନୁସାରେ ମୁଁ ସ୍ୱାମୀର କର୍ତ୍ତବ୍ୟ ଠିକ୍ ସେ ପାଳନ କରିଥାଇପାରେ, ହେଲେ ଡାଡର କର୍ତ୍ତବ୍ୟ କରିବାରେ ମୁଁ ତ କେବେ ଅବହେଳା କରିନି।
ରାସ୍ତାରେ ପଥରକୁ ଶିବ ଭାବି ରୁଦ୍ରାଭିଷେକ କରିଦେଲେ ସେ କେବେ ମହାଦେବ ହେଇଯାଏନି। ଠିକ୍ ସେମିତି ଆପଣ ମୋ ଡାଡ୍, ହେଲେ ମୋ ବାପା ନୁହେଁ।
ବାଦଲ, ବାଦଲ, ତୁ ମୋ ପୁଅ ଏମିତି କଣ କଥାବାର୍ତ୍ତା କରୁଛୁ?
ବାପା ହେଇ ଆପଣ ଅଧିକାର ସାବ୍ୟସ୍ତ କରୁଛନ୍ତି, ହେଲେ ଆପଣ ପିଲାମାନଙ୍କ କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ଗୋଟେ ବୋଲି ଝିଅ ଲୋରା, ମାନେ ମୋ ଭଉଣୀ, ସେ କାହା ଘରର ବୋହୂ ସେ କଥା ଆପଣ ଜାଣିଛନ୍ତି?
ବାଦଲ,
ଦେଖିବେ ଡାଡ୍, ଦିନ ଆସିବ ସବୁ ଥାଇ ମଧ୍ୟ ଆପଣଙ୍କ ପାଖରେ କିଛି ନଥିବ, ଆପଣ କାଙ୍ଗାଳ ହେଇଯିବେ, କାଙ୍ଗାଳ।
ସେ ବାଜେ କଥା ବନ୍ଦ କର। ଆରେ ମୁଁ ତମମାନଙ୍କ ପାଇଁ କଣ ନ କରିଛି? ଆରେ ତମମାନଙ୍କର ଖାଇବା ପିଇବା, ପାଠ ପଢିବା, ମୌଜ ମଜଲିସ ପାଇଁ ପୁଳା ପୁଳା ଟଙ୍କା, ପୁଳା ପୁଳା ଟଙ୍କା ପାଣି ଭଳିଆ ଖର୍ଚ୍ଚ କରିଦେଇଛି।
ମୁଁ ମାନୁଛି ଡାଡ୍, ଆପଣ ଆମମାନଙ୍କ ପାଇଁ ପୁଳା ପୁଳା ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ହେଲେ କେବେ ପିଠିରେ ବସେଇ ଘୋଡ଼ା ସବାରି ଖେଳ ଖେଳେଇଛନ୍ତି? କୋଳରେ ଝୁଲେଇ କେବେ ବାଇଚଢ଼େଇର ଗୀତ ଶୁଣେଇଛନ୍ତି?
ତୁ ମୋ ବାପା ପଣିଆକୁ ଧିକ୍କାର କରୁଛୁ।
ନାଇଁ ଡାଡ୍, ମୁଁ ଆପଣଙ୍କ ବାପା ପଣିଆକୁ ଧିକ୍କାର କରୁନି, ବାପାମାନଙ୍କର କର୍ତ୍ତବ୍ୟ ବିଷୟରେ ମୁଁ ସୂଚେଇ ଦଉଛି। ଏଇଟା ପୁରା ଭାରତ, ଯୋଉ ଭାରତ ବର୍ଷରେ ପିତା ଧର୍ମ ପିତା ସ୍ୱର୍ଗ ବୋଲି କୁହାଯାଏ, ପିତାକୁ ଦେବତା ବୋଲି ପୂଜା କରାଯାଏ, ଯୋଉଠି ଦଶରଥ, ନନ୍ଦ, ବସୁଦେବ ବୋଲି ସ୍ନେହକାଙ୍ଗାଳ ବାପାମାନେ ଜନ୍ମ ନେଇଥିଲେ।
ଆରେ ମୁଁ ଦଶରଥ କି ବସୁଦେବ ଭଳି ବାପା ନ ହେଇପାରେ ସତ, କିନ୍ତୁ ଅନ୍ଧରାଜା ଧୃତରାଷ୍ଟ୍ର ଭଳି ଦୁଶାସନ କି ଦୁର୍ଜନ ଭଳି ପୁତ୍ର ସୃଷ୍ଟି କରିନି।
ଛାଡ଼ନ୍ତୁ ସେ କଥା ଡାଡ୍, ମୁଁ ଯାଉଛି, ମୋ ମାକୁ ମୋ ମଶାଣିରେ ଶୁଆଇ ଦେଇ ତା ମୁହଁରେ ଟିକେ ମୁଁ ନିଆଁ ଦେଇଦେବି, ଆଉ ତା ଋଣ ସୁଝିବାକୁ ମୁଁ ଚେଷ୍ଟା କରିବି।
ବାଦଲ, ବାଦଲ,
ଯାଉଛି ଡାଡ୍, ଯାଉଛି। ନାଇଁ, ଆପଣ ମୋ ମାକୁ ଛୁଇଁ ପାରିବେନି, ଛୁଇଁ ପାରିବେନି ମୋ ମାକୁ, ଛୁଇଁ ପାରିବେନି ଆପଣ।
ଏ ବାଦଲ, ଏ ବାବା, ଏ ବାଦଲ, ତୁ ଏତେ ନିଷ୍ଠୁର ହରେ ରେ ବାବା। ତୋ ମା ପାଖରେ ବସି ଆଖିରୁ ଦି ଟୋପା ଲୁହ ଗଡ଼େଇବାର ସୁଯୋଗ ଦେ ରେ ବାବା, ଆଖିରୁ ଦି ଟୋପା ଲୁହ ଗଡ଼େଇବାର ସୁଯୋଗ ଦେ, ସୁଯୋଗ।
ଡାଡ୍, ବାଟୁଳିରୁ ବାଟିଟା, ଧନୁରୁ ତୀରଟା ଆଉ ଲଞ୍ଚ ପ୍ୟାଡରୁ ମିସାଇଲଟା ଥରେ ଖସିଗଲେ ସେ ଯେମିତି ଫେରି ଆସିପାରେନି, ଠିକ ସେମିତି ଆପଣ ମୋ ମାର ଶବ ପାଖରେ ବସି ଯେତେ ଆଖିରୁ ଲୁହ ଗଡ଼େଇଲେ ବି ଆପଣ କରିଥିବା ପାପର ପ୍ରାୟଶ୍ଚିତ କେବେ ଫେରି ଆସିବନି। ମୋ ମା ଆପଣଙ୍କୁ ସ୍ୱର୍ଗରେ ଥାଇ କ୍ଷମା କରିଦେଇପାରେ, ହେଲେ ମୁଁ ଆପଣଙ୍କୁ କେବେ କ୍ଷମା କରିବିନି। No, never and never.
ଏଇ ତ ଦୁନିଆ ଅଜବ ହାଟ, ଭାରି ଅଙ୍କା ବଙ୍କା ହାଟକୁ ବାଟ, ମଣିଷ କଣ୍ଢେଇ କରୁଛି ନାଟ, ଭାରି ତ ବୁଝା ଜୀବନ ପାଠ, ଚକା ଭଉଁରୀର ଖେଳ ଖେଳେ ହୋ, ଚକା ଭଉଁରୀର ଖେଳ ଖେଳେ, ସମୟର ଧାରା ଚାଲିବାକୁ ହେବ ଜୀବନ ସାରା, ଚାଲିବାକୁ ହେବ ଚାଲିବାକୁ ହେବ ଜୀବନ ସାରା, ଚାଲିବାକୁ ହେବ